ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଛି ଗୋଟେ ବହୁତ ସୁନ୍ଦର ହେୟାର ଟ୍ରିଟମେଣ୍ଟଟେ, ମାଟିରେ କେମିତି ମୁଣ୍ଡକୁ ସଫା କରିବା। ଆଉ ଏଇ ମାଟି ଆପଣଙ୍କର ସ୍କାଲ୍ପକୁ ହେଲ୍ଦି ରଖିବ, ଚୁଟି ମୂଳକୁ ସଫା କରିବ, ଡେଣ୍ଡ୍ରଫକୁ ହଟେଇବ, ଯେଉଁ ସ୍କାଲ୍ପ ଜନିତ ଯେତେ ବି ପ୍ରୋବ୍ଲେମ୍ ରହିଛି, ଚୁଟି ମୂଳରେ ରୁପି ହେବାଠୁ ନେଇକି ଆପଣଙ୍କର ଚୁଟି ମୂଳ କୁଣ୍ଡେଇ ହେବା, ଚୁଟିରେ ଜମା ସାଇନିଂ ମାନେ ସାଇନି ହେଉନି ଚୁଟିଟା, ସବୁ ଜିନିଷ ହେୟାର ଫଲ୍ଠୁ ନେଇକି ସବୁ ଜିନିଷ ଚୁଟି ଜନିତ ଯେତେ ବି ପ୍ରୋବ୍ଲେମ୍ ଆପଣଙ୍କୁ ରହିଛି ସବୁକୁ ଦୂର କରିବାରେ ଏ ଭିଡ଼ିଓ ବହୁତ ବଢ଼ିଆ ସେ ଆପଣଙ୍କୁ ହେଲ୍ପ କରିବ। ଯଦି ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ଟେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ନେଇକି ଆସିଥାଏ, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଦେଖିବା ଏଇଠି ମୁଲତାନୀ ମାଟି। ମୁଲତାନୀ ମାଟିରେ କ'ଣ କ'ଣ ରହିଛି, ଆପଣଙ୍କର ସ୍କାଲ୍ପକୁ କେମିତି କ'ଣ ଏଟା ବେନିଫିଟ୍ ହେଇପାରିବ, ସବୁ ଜିନିଷ ଭିଡ଼ିଓରେ କଭର କରିବି। ଆଜିକାର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ, ମୁଁ ଷ୍ଟାର୍ଟିଂରୁ କହିଦେଉଛି, ଭଲ ଭାବରେ ଦେଖିବେ ଆକୁ କେମିତି ବ୍ୟବହାର କରିବେ, କେମିତି ଲଗେଇବେ, କେମିତି ଧୋଇବେ, ଆଉ କିଛି ଟିପ୍ସ। ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆକୁ ଯଦି ଆପଣ ବ୍ୟବହାର କରିବେ ପୁରା ଆପଣ ହଇରାଣ ହେଇଯିବେ। ମୁଁ ଆଗୁଆ କହିଦେଉଛି, ସେତେବେଳେ ଆସି କହିବେନି ଆପଣ ଏମିତି ରିମେଡ଼ି ଗୋଟେ କହିଲେ ଯେ ମୋ ଚୁଟି ସବୁ ଝଡ଼ିଗଲା। ଠିକ୍ ଅଛି, ଭିଡ଼ିଓକୁ ଭଲ ଭାବରେ ଦେଖିବେ, ବୁଝିବେ, ତାପରେ ଯାଇକି ଆପଣ ନିଜ ଉପରେ ଆପ୍ଲାଏ କରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଏଇଠି ମୁଁ ଦେଖନ୍ତୁ, ମୁଁ ମୁଲତାନୀ ମାଟି ଆଗେ ମୁଁ ଟିକେ ଦେଖେଇ ଦେଉଛି, ତାପରେ ମୁଁ କହିବି ଆର ସବୁ ବେନିଫିଟ୍ ଗୁଡ଼ା। ଠିକ୍ ଅଛି, ତ ଏଇଠି ମୁଁ ନେଇଛି ମୁଲତାନୀ ମାଟି। ମୁଲତାନୀ ମାଟି ମୁଁ ନେଇଯାଇଛି 3-4 ଚାମଚ ମାପର ମୁଲତାନୀ ମାଟି। ମୋ ଚୁଟିର ଲେନ୍ଥ ଦେଖିକି ମୁଁ ନେଇଛି। ଯଦି ଆପଣଙ୍କର ଚୁଟି ବହୁତ ଅଧିକା ଲମ୍ବା, ଆପଣ 6 ଚାମଚ 5 ଚାମଚ ମଧ୍ୟ ନେଇପାରିବେ ଆପଣଙ୍କ ଚୁଟି ହିସାବରେ, ଯେମିତି ଆପଣ ମେହେନ୍ଦି ପ୍ୟାକ୍ ଲଗାନ୍ତି। ତ ଭଲ ଭାବରେ ଆକୁ ଯେମିତି ଲଗେଇ ପାରିବେ ସେତିକି କ୍ୱାଣ୍ଟିଟିର ଆପଣ ଏଠି ମୁଲତାନୀ ମାଟି ନେବେ। ମୁଲତାନୀ ମାଟିରେ ଆମେ ମିକ୍ସ କରିବା ଏବେ ରିଠା ପାଉଡ଼ର। ମୁଁ ଏଠି ନେଇଛି। ଯେଉଁମାନଙ୍କ ପାଖରେ ରିଠା ପାଉଡ଼ର ନଥିବ ସେମାନେ ନ ବି ନେଇପାରନ୍ତି, କିଛି ଅସୁବିଧା ନାହିଁ। ରିଠା ମୁଁ ଏଠି ଏଥିପାଇଁ ବ୍ୟବହାର କରିଛି, ରିଠା ଗୋଟେ ଫେଣ ଟାଇପ୍ର ଯେଉଁ ପଦାର୍ଥଟେ, ସେଟା ଟିକେ ଫେଣ ହେଇଯାଏ ରିଠାଟା। ଯେଉଁ ଆମ୍ଲା ରିଠା ଶିକାକାଇ ଆପଣ ଶୁଣିଥିବେ, ମୁଣ୍ଡର ଚୁଟି ପାଇଁ ବହୁତ ଭଲ। ତ ସେ ରିଠାକୁ କେବଳ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ମାପର। ତାପରେ ଆମେ ଏଠି ବ୍ୟବହାର କରିବା ଆମ୍ଲାର ପାଉଡ଼ର, ଅଁଳା ପାଉଡ଼ର। ଯେଉଁମାନଙ୍କ ପାଖରେ ଅଁଳା ପାଉଡ଼ର ବା ରିଠା ପାଉଡ଼ର ନଥିବ ସେମାନେ ଖାଲି ମଧ୍ୟ ମୁଲତାନୀ ମାଟିକୁ ଲଗେଇ ନେଇପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, କେବଳ ମୁଲତାନୀ ମାଟି ଏସବୁ ଲଗାନ୍ତୁ। ଯଦି ରିଠା ଅଛି, ଆମ୍ଲା ଅଛି, ଆପଣ ଅଳ୍ପ ଗୋଟେ ଗୋଟେ ଚାମଚ ପକାଇ ନେବେ। ଅଁଳା କ'ଣ କରିବ, ଆପଣଙ୍କର ସ୍କାଲ୍ପକୁ, ଆପଣଙ୍କର ଚୁଟି ପାଇଁ ବହୁତ ଭଲ, ବହୁତ ହେଲ୍ଦି। ଆପଣଙ୍କର ଚୁଟି ଜନିତ ଯେଉଁ ସମସ୍ୟା ରହିଛି, ଚୁଟି କଳା ହେଉନି, ଚୁଟି ଝଡ଼ୁଛି, ଚୁଟିର ପ୍ରୋବ୍ଲେମ୍, ଅଁଳା ରିପେୟାର କରିବାରେ, ଯେଉଁ ଡ୍ୟାମେଜ୍ ହେଇଯାଇଛି ଆପଣଙ୍କ ଚୁଟିରେ ତାକୁ ରିପେୟାର କରିବାରେ ବହୁତ ହେଲ୍ପ କରିବ। ରିଠା ଫେଣ କରିବାରେ ସାହାଯ୍ୟ କରିବ। ଆଉ ରିଠାରେ ମଧ୍ୟ ବହୁତ ସାରା ଅଲଗା ବେନିଫିଟ୍ ମଧ୍ୟ ରହିଛି ଆପଣଙ୍କର ଚୁଟିକୁ ସୁନ୍ଦର ଆଉ ଚିକଣ ସାଇନିଂ କରିବାରେ। ଠିକ୍ ଅଛି, ତାପରେ ଆମେ ଏଠି ନେବା ଦେଖନ୍ତୁ ଲେମ୍ବୁ। ଅଳ୍ପ ଟିକେ ଲେମ୍ବୁ ମୁଁ ଏଠି ନେଇ ନେଇଛି, ମାନେ ଗୋଟେ ଫାଳ ମାପର ଲେମ୍ବୁ ନେଇଛି। ଲେମ୍ବୁ କ'ଣ କରିବ, ଆପଣଙ୍କର ଚୁଟିକୁ ସାଇନିଂ ତ କରିବ, ଯେଉଁ ଡେଣ୍ଡ୍ରଫ୍ ହେଇଯାଉଛି ଚୁଟିରେ ତାକୁ ଠିକ୍ କରିବ, ଯେଉଁ ଚୁଟି ମୂଳ କୁଣ୍ଡେଇ ହେଉଛି ତାକୁ ଠିକ୍ କରିବ। ଲେମ୍ବୁରେ ଯେଉଁ ଭିଟାମିନ୍ ସି ରହିଛି ଆପଣଙ୍କର ଚୁଟି ପାଇଁ ବହୁତ ଭଲ, ନଖ ପାଇଁ ବହୁତ ଭଲ। ଆପଣ ଅଲରେଡ଼ି ମୁଁ ବହୁତ ସାରା ଭିଡ଼ିଓରେ କହିଛି, ଭିଟାମିନ୍ ସି ଆମର ଚୁଟି ପାଇଁ ମଧ୍ୟ ବହୁତ ଭଲ। ଆଉ ସହଜେ ତ ରୁପି ହେଉଛି, ରୁପିକୁ ଦୂର କରିବାରେ ମଧ୍ୟ ବହୁତ ବଢ଼ିଆ ସେ କାମ କରିବ। ଯଦି ଇଚିଂ ହେଉଛି, କୁଣ୍ଡେଇ ହେଉଛି, ତାହେଲେ ମଧ୍ୟ ଲେମ୍ବୁ ବହୁତ ବଢ଼ିଆ ସେ ୱାର୍କ କରିବ। ତ ଲେମ୍ବୁ ନେଇଯିବା ଅଧା ଫାଳ ମାପର। ତାପରେ ଆମେ ଏଠି ମିକ୍ସ କରିଛେ ଦହି। ଦହି କ'ଣ କରିବ, ଆପଣଙ୍କର ଯେଉଁ ସ୍କାଲ୍ପ ରହିଛି ତାକୁ ଠିକ୍ କରିବ, ମାନେ ଯେଉଁ ଡେଣ୍ଡ୍ରଫ୍ ହେଉଛି, ଇଏ ହେଉଛି, ଦହିର ଯେଉଁ ଖଟାପଣଟା ତାକୁ ଦୂର କରିବାରେ ହେଲ୍ପ କରିବ। ତାପରେ ଆପଣଙ୍କ ଚୁଟିରେ ସିଲ୍କି ସ୍ମୁଥନେସ୍ ନେଇକି ଆସିବା ପାଇଁ ଦହି ବହୁତ ବଢ଼ିଆ ସେ କାମ କରିବ। ଦହି ଗୋଟେ କ୍ଲିଞ୍ଜର ହିସାବରେ ଏଠି କାମ କରୁଛି, ଦହି ଗୋଟେ ଆପଣଙ୍କର ଯେଉଁ କ'ଣ ସେଟା କଣ୍ଡିସନର ହିସାବରେ ଆପଣଙ୍କୁ କାମ କରୁଛି। ଦେଖନ୍ତୁ, ଆଜି ଗୁରୁବାର ବୋଲି ମୁଁ ଏଠି ଦହି ବ୍ୟବହାର କରିଛି, ଅଣ୍ଡା ବ୍ୟବହାର କରିନି। ଯେଉଁମାନେ ଚାହୁଁଛନ୍ତି ଅଣ୍ଡା ବ୍ୟବହାର କରିବା ପାଇଁ, କାରଣ ଅଣ୍ଡା ମଧ୍ୟ ଚୁଟିକୁ ସିଲ୍କି ସ୍ମୁଥ୍ ସାଇନିଂ କରିଥାଏ, ତ ଦହି ବଦଳରେ ଆପଣ ଅଣ୍ଡା ମଧ୍ୟ ନେଇପାରିବେ। ଗୋଟେ ବା ଦୁଇଟି ଆପଣଙ୍କର ଚୁଟିର ଲେନ୍ଥ ନେଇକି ଆପଣ ଅଣ୍ଡା ଏଥିରେ ବ୍ୟବହାର କରିପାରିବେ। ଯେଉଁମାନେ ଅଣ୍ଡା, ଦହି ଏସବୁ ବ୍ୟବହାର କରିବା ପାଇଁ ନ ଚାହୁଁଛନ୍ତି, ସେମାନେ ଏଠି ଗଛବାଲା ଆଲୋଭେରା ଜେଲ୍କୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ତ ତିନିଟା ଅପସନ୍ ମୁଁ ଦେଲି ଆକୁ ଗୋଳେଇବା ପାଇଁ, ଦହି, ଅଣ୍ଡା, ନହେଲେ ଆଲୋଭେରା ଜେଲ୍, ଯେଉଁ ଗଛବାଲା ଆଲୋଭେରା ଜେଲ୍କୁ ଗ୍ରାଇଣ୍ଡିଙ୍ଗ କରିକି। ଠିକ୍ ଅଛି, ତ ଏ ତିନିଟା ହେଇଗଲା। ଦହି ମୁଁ ଏଠି ନେଇଛି। ତାପରେ ଆମେ ଏଥିରେ ନେବା ମହୁ। ବହୁତ ଲୋକଙ୍କର ଡାଉଟ୍ ଅଛି ମହୁରେ ଚୁଟି ପାଚିଯାଏ। ଜମା ପାଚିବନି, ବିଶ୍ୱାସ କରିକି ଆପଣ ମହୁ ଲଗାନ୍ତୁ, ଜମା ବି ଚୁଟି ପାଚିବନି। ଏଇଟା ଖାଲି ମାନେ ଗୋଟେ ସମସ୍ତେ ଯେଉଁ ଶୁଣାକିଆ ହେଇଯାଇଥାନ୍ତି କି ମହୁରେ ଚୁଟି ପାଚି ଯାଉଛି, ଜମା ନାହିଁ। ଭଲ କ୍ୱାଲିଟିର ମହୁ ଯଦି ହେଇଥିବ ଜମା ଚୁଟି ପାଚିବ ନାହିଁ। ଠିକ୍ ଅଛି, ଭଲ କ୍ୱାଲିଟିର ମହୁ ଦେଖିକି ଆପଣ ଏଠି ବ୍ୟବହାର କରିବେ।
ତ ମୁଁ ନେଇଛି ମହୁ ଏଠି ଗୋଟେ ଚାମଚ ମାପର। ମହୁ କ'ଣ କରିବ? ଯେଉଁ ମୁଲତାନୀ ମାଟିଟା ଏଠି ଡ୍ରାଇ କରିଦେବ ଆପଣଙ୍କ ଚୁଟିକୁ, ମହୁ ଆଉ ଦହି ମିଶିକି ତାକୁ ସ୍ମୁଥ୍ କରିବେ, ମାନେ ଗୋଟେ ଭଲ ଯେଉଁ କ'ଣ ସେଟା ମିକ୍ସ ମ୍ୟାଚ୍ ହେବ। ଗୋଟେ ଡ୍ରାଇ କରିବ, ଗୋଟେ ଆପଣଙ୍କର ସିଲ୍କି ସ୍ମୁଥ୍ କରିବ। ତ ଦୁଇଟାର କମ୍ବିନେସନ୍ ଯେତେବେଳେ ହେଇଯିବ, ଆପଣଙ୍କର ଯେଉଁ ସ୍କାଲ୍ପର ବା ଚୁଟିର pH ଲେଭେଲଟା ମେଣ୍ଟେନ୍ ହେଇକି ରହିବ। ତା ଦ୍ୱାରା ଆପଣଙ୍କ ଚୁଟି ଅଧିକା ଡ୍ରାଏ ହେଇଯିବନି। କାହିଁକି? ମୁଲତାନୀ ମାଟିର ଗୁଣ ହେଲା ଡ୍ରାଏ କରିବ। ଆପଣ ଦେଖିଥିବେ, ମୁଁ ସବୁବେଳେ କହିଛି, ଅଏଲି ସ୍କିନ୍ ବାଲା ମୁଲତାନୀ ମାଟି ଅଏଲି ସ୍କିନ୍ ବାଲାଙ୍କ ପାଇଁ ବହୁତ ଭଲ, ଝାଳକୁ ରୋକିବ, ଏସବୁ ଜିନିଷ, ମୁହଁର ତେଲକୁ ରୋକିବ, ଠିକ୍ ଅଛି। ତ ମୁଲତାନୀ ମାଟି ହେଲା ଡ୍ରାଏ କରିବ ସବୁବେଳେ, ତା କାମ ହେଲା, କିନ୍ତୁ ପୁରା ଭିତରୁ ଟାଣିକି ସଫା କରିବ। ସେ ଯେଉଁ ଭିତରୁ ଜିନିଷ ସବୁ ଟାଣିକି ସଫା କରିବ, ଯେଉଁ ଡଟ୍ ପଲ୍ୟୁସନ୍ ସବୁ ରହିଲା, ତାକୁ ଟାଣିକି ସଫା କରିବ, ମାନେ ସ୍କିନ୍କୁ ଅଟୋମେଟିକାଲି ଡ୍ରାଏ କରିବ, ଠିକ୍ ଅଛି। ସେଥିପାଇଁ ତାର ବାଲାନ୍ସକୁ ମେଣ୍ଟେନ୍ କରିବା ପାଇଁ ମୁଁ ଏଠି ନେଇଛି ଦହି ଆଉ ମହୁ, ଠିକ୍ ଅଛି। ଆକୁ ନେଇନେଲେ ଭଲ ଭାବରେ ଗୋଳେଇ ନେବେ, ଟିକେ ପାଣିଆ ପାଣିଆ କରିଥିବେ, ବହୁତ ବହଳିଆ କରିଦେବେନି, ଟିକେ ପାଣିଆ ପାଣିଆ କରି ଯେମିତି ଲାଗିଯିବ ଲିକ୍ୱିଡ଼ ଟାଇପ୍ର, ଠିକ୍ ଅଛି। ଯେମିତି ପ୍ୟାକ୍ ଆପଣ ବନାନ୍ତି ଆଉ ହେୟାର ପ୍ୟାକ୍, ସେଇଭଳିଆ କରିବେ। କରିସାରିକି ତାକୁ ସାଇଡ଼ରେ ରଖିବା। ଏବେ କଥା ଆସୁଛି ଆକୁ ଆମେ କେମିତି ବ୍ୟବହାର କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆପଣ ବୁଝନ୍ତୁ ଫାଷ୍ଟ କେମିତି ବ୍ୟବହାର କରିବା। ପ୍ରଥମେ ଚୁଟିକୁ ଆପଣ କୁଣ୍ଡେଇ ନେବେ, ଡିଟାଙ୍ଗଲ କରିନେବେ, କୁଣ୍ଡେଇ ନେବେ, ଅଡ଼ୁଆ ହେଇଥିବ ତାକୁ ସିଧା କରିନେବେ। କରିସାରିଲା ପରେ ଅଧା ଅଧା ଚୁଟିକୁ ଆଗକୁ ଆଣିକି ଆପଣଙ୍କୁ ଧୀରେ ଧୀରେ ଏମିତି ଲଗେଇବେ। ଆଚ୍ଛା, ଯେଉଁମାନଙ୍କର ବହୁତ ଡ୍ରାଏ ହେୟାର ହେଇଥିବ, ସେମାନେ ଯେଉଁଦିନ ଏ ପ୍ୟାକ୍କୁ ଲଗେଇବେ ତା ଆଗ ଦିନ ରାତିରୁ ଅଏଲିଂ କରିକି ରଖିଥିବେ। ମୁଁ ବହୁତ ସାରା ଭିଡ଼ିଓରେ କହିଛି, ଯେଉଁଦିନ ଆପଣ ମୁଣ୍ଡ ଧୋଇବେ ତା ଆଗ ଦିନ ଚୁଟିକୁ ଅଏଲିଂ କରିବେ, ମାନେ ତେଲ ପିଚ୍ ପିଚ୍ କରିକି ଲଗେଇକି ଭଲସେ ଚମ୍ପି କରିଦେଇଥିବେ, ଭଲସେ ତେଲ ଲଗେଇ ନେଇଥିବେ ତା ଆଗ ଦିନ ରାତିରୁ। ଯେଉଁମାନେ ଲଗେଇବା ପାଇଁ ତେଲ ଚାହୁଁନାହାନ୍ତି, ଖାଲି ମୁଣ୍ଡ ଧୋଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ କରିପାରିବେ। ସେମିତି ଜରୁରୀ ନାହିଁ କି ତେଲ ଲଗେଇକି ଏ ପ୍ୟାକ୍କୁ ଲଗାଯିବ, ସେମିତି କିଛି ନାହିଁ। ଆପଣ ଚାହିଁଲେ ଖାଲି ଏ ପ୍ୟାକ୍କୁ ମଧ୍ୟ ଲଗେଇ ପାରିବେ। ଯେମିତି ଦେଖନ୍ତୁ, ମୁଁ ପିକ୍ଚରରେ ଦେଖାଉଛି, ଏଇଠି ଗୋଟେ ଗୋଟେ ପଟ ଆଣିକି ଏମିତି ଆପଣ ଲଗେଇକି ତାକୁ ଏମିତି ସିଧା ଛାଡ଼ିଦେବେ, ସେଇଟା ଶୁଖିଯିବ। ତାକୁ ଏମିତି ଗୋଡ଼େଇକି ବାନ୍ଧିବା ଦରକାର ନାହିଁ। ଗୋଡ଼େଇଲା ମାନେ ଚୁଟି ଆହୁରି ଅଡ଼ୁଆ ହେଇଯିବ, କାରଣ ଏଇଟା ମାଟିଟା, ଏଇଟା ତ ସେମିତି ଲାଳୁଆ ଜିନିଷ କି ଫେଣ ଜିନିଷ ନାହିଁ ଯେ ଆପଣ ଏମିତି କରିକି ତାକୁ ଯେମିତି ପ୍ୟାକ୍ ଲଗାନ୍ତୁ, ଲଗେଇକି ଯେଉଁ ସାୱାର କ୍ୟାପ୍ ଲଗେଇ ନେବେ ବା ଏଟା ଲଗେଇ ନେବେ। ଆକୁ ଆପଣ ଲଗେଇକି ସାୱାର କ୍ୟାପ୍ ଲଗେଇବା ଦରକାର ନାହିଁ, ଏମିତି ସିଧା ସିଧା କରିକି କରିବେ। ଆ ଫଳରେ ଆପଣଙ୍କର ଚୁଟି ଷ୍ଟ୍ରେଟ୍ ହେବାର ସମ୍ଭାବନାଟା ଅଧିକା ହେଇଯାଇଥାଏ। ଏଇ ଯେଉଁ ପ୍ୟାକ୍ଟା ଆପଣ ଲଗେଇବେ, ଦେଇକି ଆପଣଙ୍କର ଚୁଟି ଷ୍ଟ୍ରେଟ୍ ମଧ୍ୟ ହେଇଯିବ। ଯେଉଁ ଷ୍ଟ୍ରେଟନିଂ କରୁଛନ୍ତି ଆପଣ, ଷ୍ଟ୍ରେଟ୍ ହେଇଯିବ। କିନ୍ତୁ ମାର୍କେଟ ବାଲା ଯେଉଁ ଷ୍ଟ୍ରେଟନର୍ ମିଳୁଛି ଆପଣଙ୍କର, ଯେଉଁ ଗରମ ଗରମ ଆଇରନ୍ ଆପଣ ଯେଉଁ ଷ୍ଟ୍ରେଟନର୍ ଆପଣ ବ୍ୟବହାର କରୁଛନ୍ତି, ସେତେ ଆପଣଙ୍କର ଷ୍ଟ୍ରେଟ୍ ହେବନି। କିନ୍ତୁ ହଁ, ଯେଉଁମାନଙ୍କର ବହୁତ ଅଡ଼ୁଆ ହେଇଯାଉଛି ଚୁଟି, ତାକୁ ମାନେ ଟିକେ ଫ୍ରିଜି ଚୁଟିକୁ ଟିକେ ସିଲ୍କି ସ୍ମୁଥ୍ ସାଇନି କରିବ ଆଉ ମ୍ୟାନେଜେବୁଲ୍ କରିବ, ଠିକ୍ ଅଛି। ତା ମାନେ ନୁହେଁ କି ପୁରା ସିଧା କରିଦେବ। ଆପଣ କହିବେନି କି ଚୁଟିକୁ କହିଥିଲ ସିଧା ହେବ, ସିଧା ହେଲାନି, ସେମିତି ନୁହେଁ। ପୁରା ସିଧା ହେବନି, ମ୍ୟାନେଜ୍ ହେଇକି ରହିବ, ଅଡ଼ୁଆ ହେବନି, ଗଣ୍ଠି ପଡ଼ିବନି, ସିଲ୍କି ସ୍ମୁଥ୍ ହେଇକି ରହିବ, ଠିକ୍ ଅଛି। ତାକୁ ଏମିତି ଗୋଟେ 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 ପାର୍ଟ ଆଣିକି ସିଧା ସିଧା ଏମିତି ଲଗେଇ ନିଅନ୍ତୁ। ଦେଖନ୍ତୁ, ପୁରା ଶୁଖିକି ଏମିତି କାଠି ଭଳିଆ ହେଇଯିବ। ପୁରା ଏମିତି କରିନେବେ। କରିକି କେତେ ସମୟ ଆକୁ ରଖିବେ? ଆକୁ ଆପଣ 10-15 ମିନିଟ୍ ରଖିପାରିବେ। 15 ମିନିଟ୍ ଖଣ୍ଡେ ରଖନ୍ତୁ, କାରଣ ଖରା ଦିନ ଶୁଖିଯିବ। ବହୁତ ଅଧିକା ଶୁଖିବା ପାଇଁ ଦେବେନି, ସେମି ଡ୍ରାଏ ହେଇଥିବ, ମାନେ ଅଧାରୁ ଅଧିକା 60-70% ଶୁଖି ଆସିବ, ତାପରେ ଆପଣ ମୁଣ୍ଡକୁ ଧୋଇ ନେବେ। ଆଚ୍ଛା, ଆକୁ ଚୁଟି ମୂଳଠୁ ନେଇକି ଚୁଟି ଲମ୍ବା ପର୍ଯ୍ୟନ୍ତ ଲେନ୍ଥଟା ସାରା ସବୁଆଡ଼େ ଲଗେଇ ନେବେ। ଲଗେଇ ସାରିକି ଆପଣ ନର୍ମାଲ ପାଣିରେ ଧୋଇବେ ଆକୁ। ମୁଣ୍ଡକୁ ତଳକୁ କରିକି ପ୍ରଥମେ ଏମିତି ଏମିତି ଅଳ୍ପ ଟିକେ ପାଣି ପକାଇ ନିଅନ୍ତୁ, ବତୁରି ଯିବ। ବତୁରି ଗଲା ପରେ ଧୀରେ ଧୀରେ କରିକି ଏମିତି ଢାଳିବେ, ସବୁ ମାଟି ବାହାରିଯିବ, ସବୁ ମାଟି ବାହାରିଯିବ, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। କିନ୍ତୁ ଚୁଟିକୁ ଏମିତି ଏମିତି କରିକି ଅଡ଼ୁଆ କରିଦେବେନି। ଯଦି ଏମିତି ଥରେ କରିକି ଅଡ଼ୁଆ କରିଦେବେ, ଏତେ ମାନେ ଗୁଡ଼େଇ ଯିବ ଏଇଟା, ଆପଣ ମୁଣ୍ଡ କୁଣ୍ଡେଇଲା ବେଳେ କାନ୍ଦି ପକେଇବେ ପୁରା। କାରଣ ଏଇଟା ହେଲା ମାଟିଟା, ଏଟା ସାମ୍ପୁ ନୁହେଁ ଯେ ଏମିତି ମାନେ ଫେଣ ହେଇଯିବ ବା ଲାଳୁଆ ଟାଇପ୍ର କିଛି ଜିନିଷ ନୁହେଁ, ଏଇଟା ମାଟିଟା। ଆକୁ ଭଲ ଭାବରେ ଏମିତି ସିଧା କରିକି, ଯଦି ଆପଣ ନିଜେ ନ ଲଗେଇ ପାରୁଛନ୍ତି, ଆପଣ ଘରେ କାହାକୁ ଗୋଟେ କହିବେ ଲଗେଇବା ପାଇଁ, ତ ଅଧା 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 କରିକି ଆପଣ କରିକି ଧୋଇବେ। ଧୀରେ କେମିତି ସାଇଡ଼୍ କରିକି ଆଗେ ପାଣି ଢାଳି ନେବେ, ତାର ଯେଉଁ ରହିଛି ମାଟି ଜିନିଷ, ଯାହା ବି ଆମେ ପେଷ୍ଟ ଲଗେଇଥିଲେ, ତା ସବୁ ବାହାରିଯିବ। ତାପରେ ସାମ୍ପୋ ଲଗେଇବା କି ସାମ୍ପୋ ଲଗେଇବାନି, ଏଟା ପୁରା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଯେଉଁ ଏଠି ରିଠା ନେଇଛି, ରିଠାଟା ହେଲା ନ୍ୟାଚୁରାଲ୍ ସାମ୍ପୋର କାମ କରିବ, କାରଣ ଏଟା ଫେଣ ସୃଷ୍ଟିକାରୀ, ଠିକ୍ ଅଛି। ତ ରିଠା ଯଦି ଆପଣ ବ୍ୟବହାର କରିଛନ୍ତି, ଏଠି ସାମ୍ପୋ ୟୁଜ୍ କରିବା ବିଲକୁଲ ଦରକାର ନାହିଁ। ମୁଁ ତ କହିବି ଏ ଯେଉଁ ମାଟିଟା ଆମେ ବ୍ୟବହାର କରେ, ଏଟା ଗୋଟେ ପ୍ରକାର ସାମ୍ପୋର କାମ କରୁଛି, ମାନେ ସାମ୍ପୋ ବିନା ଆପଣ ମାଟିରେ ମୁଣ୍ଡକୁ ଧୋଇବେ। ଆର ଲଜିକଟା ହେଲା ଏଇଆ। ମାର୍କେଟ ବାଲା ଯେଉଁ ହାର୍ମଫୁଲ୍ କେମିକାଲର ଯେଉଁ ସାମ୍ପୋ ଆସୁଛି, ତାଠୁ ଭଲ ଏ ମାଟି। ମାଟିରେ ମୁଣ୍ଡକୁ ଧୋଇବେ। ଯଦି ଆପଣଙ୍କୁ ଅଭ୍ୟାସ ଅଛି ନା ଟିକେ ଫେଣ ନହେଲେ ତ ଭଲ ଲାଗିବନି, ତାହେଲେ କ'ଣ କରିବେ? ଯେଉଁ ସାମ୍ପୋ ଆପଣ ବ୍ୟବହାର କରୁଛନ୍ତି, ମାଇଲ୍ଡ ସାମ୍ପୋ, ଯେଉଁଥିରେ ଆପଣଙ୍କର ଯେଉଁ ସଲଫେଟ୍, ପାରାବିନ୍ ଏସବୁ ଜିନିଷ ନଥିବ, ହାର୍ମଫୁଲ୍ କେମିକାଲ ନଥିବ, ସେଇଥିରୁ ଯେତିକି ସାମ୍ପୁ ଆପଣ ବ୍ୟବହାର କରନ୍ତି ତାଠୁ ବହୁତ କମ୍, 4 ଭାଗରୁ ଭାଗେ ସାମ୍ପୁକୁ ଗୋଟେ ଅଧା ମଗ ପାଣିରେ ପକେଇକି ଭଲ ଭାବରେ ଏମିତି କରିକି ଖାଲି ନାଁକୁ ଗୋଟେ ଥର ଆପଣ ଢାଳି ନେବେ, କାରଣ ଆପଣଙ୍କର ଅଭ୍ୟାସଟା ଅଛି, ଟିକେ ଫେଣ ନହେଲେ ଆପଣଙ୍କୁ ଭଲ ଲାଗିବନି ଯଦି ସେମିତି ଭାବୁଥାନ୍ତି। କିନ୍ତୁ ମୋ ଜାଣିବାରେ ଏଠି ଆପଣଙ୍କୁ ଆଉ ସାମ୍ପୁ ବ୍ୟବହାର କରିବା ଦରକାର ନାହିଁ, ବିନା ସାମ୍ପୁରେ ଆପଣ ଏଠି ମୁଣ୍ଡକୁ ଧୋଇ ନେଇପାରିବେ। କାରଣ ଆଗ କାଳରୁ ଯେତେବେଳେ ଆମର ସାମ୍ପୁ, ସାବୁନ ଏସବୁ ଜିନିଷ ନଥିଲା, ଆମର ଆଈ ତା ପୂର୍ବ ପିଢ଼ି କଥା କହୁଛି, ଆମର ଯେଉଁ ଜେଜେମା ଆଈ ସବୁ ରହିଲେ ତାଙ୍କ ପିଢ଼ି କଥା କହୁଛି, ମୋର ମନେ ଅଛି ମୋ ଜେଜେମା କୁହେ ଭେଣ୍ଡି ଲାଳ, ଯେଉଁ ନଦୀ ମାଟି, ଏସବୁରେ ସେମାନେ ଚୁଟିକୁ ସଫା କରୁଥିଲେ। ଠିକ୍ ଅଛି, ତ ସେମାନେ କେମିତି ସଫା କରୁଥିଲେ? ତାଙ୍କ ଚୁଟି କ'ଣ ଝଡ଼ୁଥିଲା? ଗୋଟେ ବି ଚୁଟି ତାଙ୍କର ଝଡ଼ୁନଥିଲା, କେତେ ଗହଳିଆ ମୋଟା ଚୁଟି ତାଙ୍କର ଥିଲା। ଆମେ ଆଜିକାଲି ଅନହେଲ୍ଦି ଖାଦ୍ୟ ଖାଉଛୁ, ସବୁ ଏଇସବୁ କେମିକାଲ ଆଣିକି ଲଗାଉଛୁ, ସେଥିପାଇଁ ଆମର ଚୁଟି, ଆମର ଯେଉଁ ସ୍ୱାସ୍ଥ୍ୟ, ଏସବୁର ଅବସ୍ଥା ଏଇଭଳିଆ ହେଇଛି। ଚୁଟି ସୁନ୍ଦର ହେଉନି, ମୁହଁରେ ଦାଗ ଚିହ୍ନ ବାହାରି ପଡ଼ୁଛି, କାରଣ ଆମେ ଭଲ ଭାବରେ ଖାଦ୍ୟ, ଯେଉଁ ଅରିଜିନାଲ ଖାଦ୍ୟ କିଛି ଖାଉନୁ, ସେଥିପାଇଁ ଚିହ୍ନ ଦାଗ ଇଏ ସବୁ ହେଉଛି, ଚୁଟି ଝଡ଼ୁଛି, ଏଇସବୁ ଜିନିଷ ହେଉଛି। ତ ଠିକ୍ ଅଛି, ତ ମାଟିକୁ ଲଗେଇକି ଆପଣ ଏମିତି ସଫା କଲେ ଆପଣଙ୍କର ସାଇଡ଼୍ ଇଫେକ୍ଟ ରହିବନି, ପୁରା ନ୍ୟାଚୁରାଲ ଜିନିଷରେ ଆପଣ ମୁଣ୍ଡକୁ ଧୋଇଲେ। ଠିକ୍ ଅଛି, ଯେଉଁମାନଙ୍କ ପାଖରେ ରିଠା ନଥିବ ଅଳ୍ପ ଟିକେ ସାମ୍ପୁ ନେଇକି ଆପଣ ଲଗେଇ ନେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସାମ୍ପୁଟା ଯେଉଁ ନେବେ ମୁଣ୍ଡ ଚୁଟି ମୂଳରେ ଅଧିକା ଲଗେଇବେନି, ଚୁଟି ଲେନ୍ଥରେ ଅଳ୍ପ ଲଗେଇବେ। ଆପଣ ଏମିତି କେତେବେଳେ ବି ହାତରେ ସାମ୍ପୁ ନେଇକି ଏମିତି ଏମିତି କରି ଲଗେଇବେନି, ସବୁବେଳେ ଅଧା ମଗ ପାଣିରେ ସାମ୍ପୁକୁ ପକେଇଲେ ଭଲସେ ତାକୁ ଯେମିତି ସର୍ଫ ଗୋଳାନ୍ତି ସେମିତି ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ମୁଣ୍ଡ ଉପରେ ଢାଳିକି ଏମିତି ଟିକେ ରିନ୍ସ କରିକି, ପାଣି ଢାଳିକି ରିନ୍ସ କରିକି ଆପଣ ଧୋଇ ନେବେ। ଠିକ୍ ଅଛି, ତ ଇଏ ଥିଲା ପୁରା ଟୋଟାଲ୍ ଟିପ୍ସ। ଭଲ ଭାବରେ ଆକୁ ଫଲୋ କରିବେ, ନହେଲେ ଆପଣଙ୍କ ହଇରାଣରେ ପଡ଼ିଯିବେ, ଏ ମାଟିକୁ ଆପଣ ମୁଣ୍ଡରୁ ଆଉ କାଢ଼ିପାରିବେ ନାହିଁ। ତ ବେଶୀ କିଛି ପ୍ରୋବ୍ଲେମ୍ ହେବନି, ଆପଣ ଧୀରେ କି ଏମିତି ଦେଖିକି ମୁଣ୍ଡକୁ ଏମିତି ଏମିତି କରିକି ଧୋଇ ନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ସଫା ହେଇଯିବ। ତାପରେ ଏମିତି କରିକି ଧୋଇପାରିବେ। ଯେଉଁମାନଙ୍କୁ ଲାଗୁଥିବ କି ବହୁତ ଡ୍ରାଏ ହେଇଗଲା ମୋ ଚୁଟି, ମାନେ ବହୁତ ଚୁଟିଟା ଖରାପ ହେଇଗଲା, ତାପରେ ଆପଣ ଏନି କଣ୍ଡିସନର ଯଦି ଆପଣ ୟୁଜ୍ କରୁଛନ୍ତି, କିଛି କଣ୍ଡିସନର ଆପଣ ଲଗେଇ ନେଇପାରିବେ। କିନ୍ତୁ ସବୁବେଳେ ଲକ୍ଷ୍ୟ ରଖିଥିବେ, ଯଦି ଦେଶୀ ଜିନିଷ, ପ୍ରାକୃତିକ ଜିନିଷ ଆପଣ ବ୍ୟବହାର କରୁଛନ୍ତି, ମାର୍କେଟ ବାଲା କେମିକାଲ ବାଲା ଜିନିଷ କମ୍ ବ୍ୟବହାର କରିବା ପାଇଁ, ନହେଲେ ପ୍ରାକୃତିକ ଜିନିଷର ମର୍ଯ୍ୟାଦା କିଛି ବି ରହିବ ନାହିଁ। ଠିକ୍ ଅଛି, ଇଏ ଥିଲା ମାଟିକୁ ନେଇକି ଆପଣ କେମିତି ମୁଣ୍ଡରେ ଲଗେଇ ପାରିବେ। ତ ଏବେ ଚାଲନ୍ତୁ ଦେଖିବା ମୁଲତାନୀ ମାଟିକୁ ଆମେ କାହିଁକି ଲଗେଇବା। ଏଥିରେ ଅଛି ସିଲିକା, ଆଇରନ୍, ବହୁତ ସାରା ଜିନିଷ ଅଛି, ମିନେରାଲ୍ସ ଅଛି। ଆପଣଙ୍କ ଅଏଲ୍କୁ ହଟେଇବାରେ ହେଲ୍ପ କରିବ। ଚୁଟି ମୂଳ ଯେଉଁ ଗରମ ଦିନରେ ଆପଣଙ୍କର ଯେଉଁ ଘିମିରି ବାହାରିଲା ଭଳିଆ ହେଇଯାଉଛି, ଚୁଟି ମୂଳ କୁଣ୍ଡେଇ ହେଉଛି, ଝାଳ ବାହାରୁଛି, ତାକୁ ରୋକିବାରେ ସାହାଯ୍ୟ କରିବ। ସେ ଲେମ୍ବୁ ଆପଣଙ୍କର ରୁପି ହେବାରୁ ରକ୍ଷା କରିବ। ଆଉ ତ ସବୁ ଜିନିଷ ମୁଁ କହିଦେଲି କ'ଣ କେଉଁଟା କାମ କରିବ। ତ ଏଇ ଯେଉଁ ରହିଛି ମୁଲତାନୀ ମାଟି, ଆପଣଙ୍କର ଏକ୍ସେସ୍ ଅଏଲ୍କୁ ହଟେଇବ ଆଉ ଯେଉଁ ଡେଣ୍ଡ୍ରଫ୍ ହେଉଛି ଏ ସମସ୍ୟାକୁ ଦୂର କରିବ। ଯେବେ ବଗିଚାଟା ଆପଣଙ୍କର ସଫା ରହିବ, ତାହେଲେ ଗଛ ବଢ଼ିବାରେ ଆଉ ପ୍ରୋବ୍ଲେମ୍ କେଉଁଠି? ଠିକ୍ ଅଛି, ତ ପୁରା ମାନେ ଦେଶୀ ଭାଷାରେ ମୁଁ କହିବା ପାଇଁ ଗଲେ, ଯଦି ଆପଣଙ୍କ ବଗିଚାରେ ଘାସ କିଛି ନାହିଁ, ଅନାବନା ମାନେ ଆବର୍ଜନୀୟ କିଛି ନାହିଁ, ପତ୍ର ଇଏ ସବୁ ସଫା, ତାହେଲେ ଗଛ ଆପଣଙ୍କର ନିହାତି ବଢ଼ିବ, କେବଳ ସାର ଟିକେ ଦେବା ବାକି। ଠିକ୍ ଅଛି, ତ ସାର କ'ଣ? ଯେଉଁ ହେୟାର ଅଏଲ୍ ମୁଁ ଆପଣଙ୍କୁ ଦେଖେଇଛି ତାକୁ ଆପଣ ଲଗାନ୍ତୁ ପ୍ରତି 2-3 ଦିନକୁ ଥରେ। ଯେଉଁ ମୁଁ ହେୟାର ଟିପ୍ସ ସବୁ କହିଛି ତାକୁ ଫଲୋ କରନ୍ତୁ, ନିଶ୍ଚିତ ଭାବରେ 100% ଆପଣଙ୍କର ଚୁଟି ବଢ଼ିବ, ଚୁଟି ଗ୍ରୋ କରିବ, ସାଇନିଂ କରିବ, ଲମ୍ବା ହେବ। 2 ମାସ ଭିତରେ ଆପଣଙ୍କର ଚୁଟି ବଢ଼ିବ ଆଉ ନୂଆ ନୂଆ ଚୁଟି ଉଠିବା ଷ୍ଟାର୍ଟ କରିବ। ପିଆଜ ରସ, ଅଦା ରସ ଯେଉଁ ଦେଖେଇଛି ଭିଡ଼ିଓ, ସେ ଭିଡ଼ିଓରେ ଆପଣ ଯେମିତିକି ମୁଁ କହିଛି ରସ, ପିଆଜ ରସ ଇଏକୁ ଲଗାନ୍ତୁ। ସପ୍ତାହରେ 2 ଥର ଆପଣ ପିଆଜ ଅଦା ରସକୁ ଲଗାନ୍ତୁ, ନୂଆ ଚୁଟି ଉଠିବା ଆପଣଙ୍କର ଷ୍ଟାର୍ଟ ହେଇଯିବ, ଯଦି ଆପଣଙ୍କର ହେୟାର ଫଲିକଲ୍ସ ଠିକ୍ ଥିବ। ଯଦି ଆପଣଙ୍କର ଅଲରେଡ଼ି ପୁରା ପଡ଼ିଆ ହେଇଯାଇଛି, ତାହେଲେ ସେଠି ଆଉ କିଛି ବି କରିହେବନି। ମୁଁ କ'ଣ, ଡକ୍ଟର ବି ଆପଣଙ୍କୁ ହାତ ଯୋଡ଼ିଦେବ, ସେଠି ଆଉ କିଛି ହେଇପାରିବ ନାହିଁ। ଠିକ୍ ଅଛି, ଭାବୁଛି ଆପଣ ସବୁ ଜିନିଷ ବୁଝି ଯାଇଥିବେ। ଯଦି କିଛି ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟରେ ଆସିକି କମେଣ୍ଟ କରନ୍ତୁ। ତ ଏମିତି ଧୋଇବେ, ଶୁଖେଇବେ, ନର୍ମାଲ ଯେମିତି ଆପଣ ପ୍ୟାକ୍ ଲଗାନ୍ତି ସେଇଭଳିଆ ଆକୁ କରିବେ। କେବଳ ଆପଣ ଲଗେଇଲା ବେଳେ ଟିକେ ଧ୍ୟାନ ରଖିବେ, ସିଧା ସିଧା କରିକି ଲଗେଇବେ, ବେଶୀ ଅଡ଼ୁଆ ତଡ଼ୁଆ କରିଦେବେନି, ନହେଲେ ଆପଣଙ୍କୁ ଚୁଟିଟା ବେଶୀ ଗୁଡ଼େଇଯିବ। ସେଇଟା ଗୋଟେ ମେନ୍ ଟିପ୍ସ, ସେଥିପାଇଁ ମୁଁ ବାରମ୍ବାର ଭିଡ଼ିଓରେ 2 ଥର 3 ଥର କରିକି କହିଛି। ଟିକେ କେୟାରଫୁଲି କଲେ ଆପଣ ଆରାମସେ କରିପାରିବେ। ଆଉ ମୋ ପରିବାର ଉପରେ ମୋର ପୁରା ବିଶ୍ୱାସ, ବହୁତ ବଢ଼ିଆ ସେ ସେମାନେ କରିପାରିବେ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟବହାର କରନ୍ତୁ, ମାଟିକୁ ଏମିତି କରିକି ମୁଣ୍ଡରେ ଲଗାନ୍ତୁ ଆଉ ସାଇଡ଼୍ ଇଫେକ୍ଟରୁ ବଞ୍ଚିକି ରୁହନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁରା ଦେଶୀ ଚିକିତ୍ସା ମୁଁ ଆପଣଙ୍କ ସହିତ ଏମିତି ସେୟାର କରୁଥିବି, ଆପଣ ବସିକି ଘରେ ଏନ୍ଜୟ କରିବେ। ତ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ପୁଣି ଆସିବି ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ନମସ୍କାର।